ଆପିକୋଲ ଅର୍ଥାତ୍ ଏପିଆଇସିଓଏଲ୍ ଆସୋଚାମ୍ ସହ ମିଶି ହୋଟେଲ welcome Bai ITC ଭୁବନେଶ୍ୱରରେ କୋଲ୍ଡ ଷ୍ଟୋରେଜ କନକ୍ଲେଭ ଓ ବାୟର-ସେଲର ମିଟ୍ 2025କୁ ସଫଳତାର ସହ ଆୟୋଜନ କରିଛି। ଏହି କନକ୍ଲେଭ ନୀତି ନିର୍ମାତା, ଶିଳ୍ପନେତା, କୃଷି ଉଦ୍ୟୋଗୀ, ଚାଷୀ ଗୋଷ୍ଠୀ, ଆର୍ଥିକ ଅନୁଷ୍ଠାନ ଏବଂ ପ୍ରଯୁକ୍ତିବିଦ୍ୟା ଯୋଗାଣକାରୀଙ୍କୁ ଏକାଠି କରି ଓଡ଼ିଶାର କୋଲ୍ଡ ଷ୍ଟୋରେଜ ଏବଂ ଅମଳ ପରବର୍ତ୍ତୀ ଭିତ୍ତିଭୂମିର ବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଛି। ଏ କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଶାର କୃଷି ଉଦ୍ୟାନ ସମ୍ଭାବନାକୁ ପ୍ରଦର୍ଶିତ କରୁଥିବା ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଶୀତଳ ଭଣ୍ଡାର ହିତାଧିକାରୀମାନଙ୍କୁ ଅନୁମୋଦନ ପତ୍ର ବଣ୍ଟନ ମଧ୍ୟ କରାଯାଇଥିଲା। ସମାବେଶକୁ ସମ୍ବୋଧିତ କରି ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ରାଜ୍ୟ ସରକାର କୃଷି ଓ ସମ୍ପର୍କିତ କ୍ଷେତ୍ରରେ ନିବେଶ, ନବପ୍ରବର୍ତ୍ତନ ଏବଂ ଅନ୍ତର୍ଭୁକ୍ତିମୂଳକ ବୃଦ୍ଧି ପାଇଁ ଏକ ସହାୟକ ପରିବେଶ ସୃଷ୍ଟି କରିବାକୁ ପ୍ରତିଶ୍ରୁତିବଦ୍ଧ। ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି ଯେ ସରକାର 2029 2030 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 58ଟି ଉପଖଣ୍ଡରେ କୋଲ୍ଡ ଷ୍ଟୋରେଜ ୟୁନିଟ୍ ସ୍ଥାପନ କରିବାର ଏକ ମହତ ଲକ୍ଷ୍ୟ ରଖିଛନ୍ତି, ଯାହାର ପ୍ରସ୍ତାବିତ ବ୍ୟୟ ହେଉଛି 252 କୋଟି ଟଙ୍କା। ସେ ପୁଞ୍ଜିନିବେଶ ରିହାତି ଏବଂ ସୁଧ ପରିଶୋଧ ଭଳି ପ୍ରମୁଖ ନୀତିଗତ ହସ୍ତକ୍ଷେପ ଉପରେ ଆଲୋକପାତ କରିଥିଲେ, ଯାହାର ଲକ୍ଷ୍ୟ ବନ୍ଦ ହୋଇଯାଇଥିବା ଶୀତଳ ଭଣ୍ଡାର ୟୁନିଟ୍ଗୁଡ଼ିକୁ ପୁନରୁଦ୍ଧାର କରିବା ଏବଂ ନୂତନ ପ୍ରକଳ୍ପଗୁଡ଼ିକର ଦୀର୍ଘକାଳୀନ କାର୍ଯ୍ୟକ୍ଷମତା ସୁନିଶ୍ଚିତ କରିବା। ବ୍ୟାଙ୍କ, ଶିଳ୍ପ ସଂଘ, ପ୍ରଯୁକ୍ତିବିଦ୍ୟା ପ୍ରଦାନକାରୀ ଏବଂ ବୃହତ କ୍ରେତାଙ୍କୁ ଓଡ଼ିଶାର ଚାଷୀ ଏବଂ ଉଦ୍ୟୋଗମାନଙ୍କ ସହିତ ଘନିଷ୍ଠ ଭାବରେ ସହଭାଗୀ ହେବାକୁ ଆହ୍ୱାନ କରି ସେ କହିଥିଲେ ଯେ କ୍ଷେତ୍ରର ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ମୂଲ୍ୟ ଶୃଙ୍ଖଳାରେ ଦୃଢ଼ ସହଯୋଗ ଜରୁରୀ। ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଆଇଏଏସ୍ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ବଜାର କେନ୍ଦ୍ରିକ କୃଷି ଆଡ଼କୁ ରାଜ୍ୟର ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଓଡ଼ିଶା ଗତ 16-17 ବର୍ଷ ଧରି ଏକ ଚାଉଳ ବଳକା ରାଜ୍ୟ ହୋଇଆସିଛି। 12ରୁ ଅଧିକ ରାଜ୍ୟକୁ ଚାଉଳ ଯୋଗାଣ କରୁଛି ଏବଂ ଗତ କୃଷି ବର୍ଷରେ ପ୍ରାୟ 15 ନିୟୁତ ଟନ୍ ଖାଦ୍ୟଶସ୍ୟ ଏବଂ ସମାନ ପରିମାଣର ଉଦ୍ୟାନ କୃଷି ଉତ୍ପାଦନ କରିଛି। ନୀତିଗତ ସଂସ୍କାର ଉପରେ ଆଲୋକପାତ କରି ସେ କହିଛନ୍ତି ଯେ ସରକାର ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ଘରୋଇ ନିବେଶକୁ ଆକର୍ଷିତ କରିବା ପାଇଁ ଆକର୍ଷଣୀୟ ପ୍ରୋତ୍ସାହନ ସହିତ ଏକ ବ୍ୟାପକ କିନ୍ତୁ ସଂକ୍ଷିପ୍ତ ଶୀତଳ ଭଣ୍ଡାର ନୀତି ପ୍ରସ୍ତୁତ କରିଛନ୍ତି। 15ଟି ପ୍ରସ୍ତାବ ପୂର୍ବରୁ ପ୍ରାପ୍ତ ହୋଇଛି ଏବଂ ଅନେକ ନିବେଶକ ୟୁନିଟ୍ ସ୍ଥାପନ କରୁଛନ୍ତି। ସେ ସରକାରଙ୍କ ମତକୁ ଦୋହରାଇଛନ୍ତି, ଯାହା ଏକ ଅପରେଟର ପରିବର୍ତ୍ତେ ଏକ ସୁବିଧାକାରୀ ଭାବରେ କାର୍ଯ୍ୟ କରିବ, ଘରୋଇ ଖେଳାଳିମାନଙ୍କୁ ଏ କ୍ଷେତ୍ରରେ ନେତୃତ୍ୱ ନେବାକୁ ଆମନ୍ତ୍ରଣ କରିବ। ସେ ଅମଳ ପରବର୍ତ୍ତୀ କ୍ଷତି ହ୍ରାସ କରିବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ସହାୟକ ଶିଳ୍ପ, ଶକ୍ତି ଦକ୍ଷତା ଏବଂ ଉତ୍ପାଦନ ସହିତ କୃଷି ବଜାରକରଣର ସମନ୍ୱୟ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ କାଲୁଙ୍ଗି ଗୋରଖ ଓମାନ ଆଇଏଫଏସ୍, ଓଡ଼ିଶା ସରକାରଙ୍କ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଉଲ୍ଲେଖ କରିଛନ୍ତି ଯେ କିପରି ଓଡ଼ିଶାରେ ଉଦ୍ୟାନ କୃଷି କ୍ଷେତ୍ର ଏହାର ଦୂରଦୃଷ୍ଟିପୂର୍ଣ୍ଣ ଶୀତଳ ସଂରକ୍ଷଣ ନୀତି ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପ୍ରବେଶ କରୁଛି ଏବଂ ଏକ ନିର୍ଭରଯୋଗ୍ୟ ଶୀତଳ ସଂରକ୍ଷଣ ଏବଂ ଲଜିଷ୍ଟିକ୍ ନେଟୱାର୍କ ନିର୍ମାଣ କରି ଅମଳ ପରବର୍ତ୍ତୀ ପରିଚାଳନା ଇକୋସିଷ୍ଟମକୁ ସୁଦୃଢ଼ କରୁଛି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ନୂତନ ୟୁନିଟ୍ ପାଇଁ ପୁଞ୍ଜି ସହାୟତା, ସେମାନଙ୍କର ସମୟସୀମା ସମାପ୍ତି ଏବଂ ବିଦ୍ୟୁତ୍ ଶୁଳ୍କ ସବସିଡି ଭଳି ସହାୟକ ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଏପିକଲ ସହିତ କାର୍ଯ୍ୟ କରୁଛି। ଶିଳ୍ପ ଦୃଷ୍ଟିକୋଣରୁ ଆଲୋଚନା କରି ଆସୋଚାମ୍ ଓଡ଼ିଶା ଖଣି ଇସ୍ପାତ ଏବଂ କୃଷି ପରିଷଦର ଅଧ୍ୟକ୍ଷ ଏବଂ ଏସ୍ଏନ୍ଏମ୍ ଗ୍ରୁପର ଏମ୍ଡି ଡକ୍ଟର ପ୍ରମୋଦ ମହାନ୍ତି କହିଛନ୍ତି ଯେ ଓଡ଼ିଶା ଉତ୍ପାଦନ ବୃଦ୍ଧି କରିବା ସହିତ ପରବର୍ତ୍ତୀ ଅଭିବୃଦ୍ଧି ଅମଳ ପରବର୍ତ୍ତୀ ଲଜିଷ୍ଟିକ୍ ଏବଂ ପ୍ରକ୍ରିୟାକରଣ ଆଧୁନିକୀକରଣ ଦ୍ୱାରା ଆସିବ। ସେ ପ୍ରିକୁଲିଂ, ଡିଜିଟାଲ ଗୁଣବତ୍ତା ଟ୍ରାକିଂ, ଗ୍ରେଡିଂ, ସର୍ଟିଂ ଏବଂ ସଂଗଠିତ କ୍ରେତାଙ୍କ ପାଇଁ ପ୍ରବେଶ ସହିତ ସମନ୍ୱିତ ଶୀତଳ ସଂରକ୍ଷଣ ସମାଧାନ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଉଲ୍ଲେଖ କରିଥିଲେ ଯେ ବଜାର ପୂର୍ବାନୁମାନ ଏବଂ ଦୀର୍ଘକାଳୀନ କ୍ରୟ ପ୍ରତିବଦ୍ଧତା ଘରୋଇ ପୁଞ୍ଜିକୁ ଆକର୍ଷିତ କରିବା ପାଇଁ ପ୍ରମୁଖ। ତାଙ୍କ ଉଦ୍ଘାଟନୀ ଭାଷଣରେ ଏପିକଲର ପରିଚାଳନା ନିର୍ଦ୍ଦେଶକ ଶୁଭାଂଶୁ ମିଶ୍ର କହିଥିଲେ ଯେ ରାଜ୍ୟ ସରକାର ଏକ ଦୃଢ଼ ଏବଂ ସ୍ଥାୟୀ ଶୀତଳ ଭଣ୍ଡାର ଇକୋସିଷ୍ଟମ କଳ୍ପନା କରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ନୂତନ ଯୋଜନା ସହିତ ବନ୍ଦ ୟୁନିଟ୍ଗୁଡ଼ିକୁ ପୁନରୁଦ୍ଧାର କରିବା, ଯୋଜନା ଅବଧି ପରେ ସ୍ଥାୟିତ୍ୱ ସୁନିଶ୍ଚିତ କରିବା ଏବଂ ଶେଷରେ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଅମଳ ପରବର୍ତ୍ତୀ କ୍ଷତି ହ୍ରାସ କରିବା ଉପରେ ଧ୍ୟାନ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଯୋଗାଣ ଶୃଙ୍ଖଳାକୁ ବୃଦ୍ଧି କରିବା, ବଜାରରେ ପ୍ରବେଶ, ଗ୍ରାମୀଣ ଉଦ୍ୟାନଗୁଡ଼ିକୁ ବ୍ରାଣ୍ଡିଂ ଏବଂ ଆର୍ଥିକ ସହାୟତା, ଶୀତଳ ଭଣ୍ଡାରରେ ନିବେଶ, ଓଡ଼ିଶାର ଶୀତଳ ଶୃଙ୍ଖଳା ଏବଂ ବଜାର ସଂଯୋଗୀକରଣ ବିକାଶ କରିବା ଉପରେ ଅନ୍ୟାନ୍ୟ ପ୍ରମୁଖ ପ୍ୟାନେଲ ଆଲୋଚନା ମଧ୍ୟ ସାମିଲ ରହିଛି। କ୍ରେତା ବିକ୍ରେତା ସମ୍ମିଳନୀ କନକ୍ଲେଭର ଏକ ପ୍ରମୁଖ ଆକର୍ଷଣ ଭାବରେ ଉଭା ହୋଇଥିଲା, ଯାହା ଏକ ଗତିଶୀଳ ପ୍ଲାଟଫର୍ମ ପ୍ରଦାନ କରିଥିଲା, ଯାହା ଓଡ଼ିଶାର ଉତ୍ପାଦକ, ଏଫପିଓ, ଏସ୍ଏଚ୍ଜି ଏବଂ ଉଦ୍ୟୋଗୀଙ୍କୁ ଖୁଚୁରା ରପ୍ତାନୀ ଏବଂ ଇ କମର୍ସ କ୍ଷେତ୍ରରେ ଜାତୀୟ କ୍ରେତାଙ୍କ ସହିତ ସଂଯୋଗ କରିଥିଲା। ସମାନ୍ତରାଳ ପ୍ରଦର୍ଶନୀରେ ଜିଆଇ ଟ୍ୟାଗ୍ ହୋଇଥିବା କାଜୁ, ମହୁ, ମସଲା, ଛତୁ ଏବଂ ବିଦେଶୀ ପନିପରିବା ସମେତ ବିଭିନ୍ନ ପ୍ରକାର ସ୍ଥାନୀୟ ଏବଂ ମୂଲ୍ୟଯୁକ୍ତ ଉତ୍ପାଦ ପ୍ରଦର୍ଶିତ ହୋଇଥିଲା, ଯାହା ସିଧାସଳଖ ବ୍ୟବସାୟିକ ପାରିପାର୍ଶ୍ୱିକ କ୍ରିୟା ଏବଂ ସମ୍ଭାବ୍ୟ ବାଣିଜ୍ୟ ସହଭାଗିତାକୁ ସହଜ କରିଥିଲା। ଏପିଡିଏ, ନାବାର୍ଡ, ରିଲାଏନ୍ସ ରିଟେଲ ଏବଂ ଅଗ୍ରଣୀ ପ୍ରଯୁକ୍ତିବିଦ୍ୟା ଫାର୍ମ ଭଳି ସଂଗଠନର ବିଶେଷଜ୍ଞମାନେ ଶୀତଳ ଶୃଙ୍ଖଳାକୁ ସୁଦୃଢ଼ କରିବା, ଖାଦ୍ୟ ଅପଚୟ ହ୍ରାସ କରିବା, ବଜାର ପ୍ରବେଶରେ ଉନ୍ନତି ଆଣିବା ଏବଂ ଓଡ଼ିଶାର କୃଷି ଉଦ୍ୟୋଗଗୁଡ଼ିକୁ ସଂଗଠିତ ଘରୋଇ ଏବଂ ରପ୍ତାନୀ ମୂଲ୍ୟ ଶୃଙ୍ଖଳା ସହିତ ସମନ୍ୱିତ କରିବା ଉପରେ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲେ। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀମତୀ ଗୀତାଶ୍ରୀ ପାଢ଼ୀଙ୍କ ଧନ୍ୟବାଦ ପ୍ରସ୍ତାବ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା, ଯାହା ଓଡ଼ିଶାର ଏକ ସ୍ଥିର, ବଜାର ସଂଯୁକ୍ତ ଏବଂ ନିବେଶ ଅନୁକୂଳ କୃଷି ଉଦ୍ୟାନ ଇକୋସିଷ୍ଟମ ଗଠନ ପାଇଁ ସରକାର ଏବଂ ଶିଳ୍ପର ସାମୂହିକ ପ୍ରତିବଦ୍ଧତାକୁ ପୁନର୍ନିର୍ଦ୍ଦେଶ କରିଥିଲା। ବ୍ୟୁରୋ ରିପୋର୍ଟ, ଯୁବ ସମୟ।